ଆସନ୍ତୁ ଜାଣିବା ଲକ୍ଷ୍ମଣଙ୍କ କିପରି ମୃତ୍ୟୁ ହେଇଥିଲା। ଗୋଟିଏ ଦିନ ୟମରାଜ ଏକ ଋଷି ବେଶ ନେଇ ଆସିଲେ ରାମ ଲକ୍ଷ୍ମଣ ପାଖକୁ। ଭଗବାନ ରାମଙ୍କୁ ଗୋଟିଏ ବଚନ ମାଗିଲେ, ଆମେ କଥା ହେବାର କିଏ ଶୁଣିବ ବା ବାଧା ଉତ୍ପନ୍ନ କରିବ ତାକୁ ତମେ ମୃତ୍ୟୁଦଣ୍ଡ ଦେବ। ଶ୍ରୀରାମ ବଚନ ଦେଲେ। ଲକ୍ଷ୍ମଣଙ୍କୁ କହିଲେ, ତମେ ଦ୍ୱାରରେ ଜଗନ୍ତୁ, ଆଉ ଭିତରକୁ କାହାକୁ ଛାଡ଼ିବନି। ଭଗବାନ ରାମ ସେ ଋଷିଟିକୁ ନେଇ ନିଜ କକ୍ଷକୁ ଗଲେ। ଗଲା ପରେ ସେ ଋଷି ନିଜେ ୟମରାଜ ଥିଲେ। ନିଜ ରୂପକୁ ଆସି କହିଲେ, ବ୍ରହ୍ମଦେବଙ୍କ ଆଜ୍ଞାରେ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କର ମାନବ ଲୀଳା ସରିଲା, ମାନବ ଶରୀର ତ୍ୟାଗ କରିବା ସମୟ ଆସିଗଲା। କଥା ହଉ ହଉ ବ୍ରହ୍ମଦେବଙ୍କ ଆଜ୍ଞାରେ ଋଷି ଦୁର୍ବାସା ବି ସେଇ ସମୟରେ ଆସିଲେ। ଲକ୍ଷ୍ମଣଙ୍କୁ କହିଲେ, ଶ୍ରୀରାମଙ୍କ ସହିତ ମୋର କଥା ହେବାର ଅଛି। ଲକ୍ଷ୍ମଣ କହିଲେ, ରାମ ଭାଇ ରାମ କଥା ହେଉଛନ୍ତି ଗୋଟେ ଋଷି ସହିତ ଏକାନ୍ତରେ, ଟିକେ ସମୟ ଅପେକ୍ଷା କରନ୍ତୁ। ଋଷି ଦୁର୍ବାସା ବହୁତ କ୍ରୋଧ କହିଲେ, ସମ୍ପୂର୍ଣ୍ଣ ରାମ ରାଜ୍ୟକୁ ଅଭିଶାପ ଦେବି। ଲକ୍ଷ୍ମଣ ଭାବିଲେ, ମୁଁ ନିଜେ ମୃତ୍ୟୁ ସ୍ୱୀକାର କରିଦେବି। କକ୍ଷର ଦ୍ୱାର ଖୋଲିଦେଲେ। ଦେଖିଲାକୁ ୟମରାଜ ଆଉ ଶ୍ରୀରାମ କଥା ହେଉଥିଲେ। ଶ୍ରୀରାମଙ୍କୁ ୟମରାଜ କହିଲେ, ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦିଅ। ଏତିକି କହି ୟମରାଜ ଅଦୃଶ୍ୟ ହୋଇଗଲେ। ଭଗବାନ ରାମ ନିଜ ପ୍ରାଣଠୁ ଅଧିକା ଭଲ ପାଉଥିବା ଲକ୍ଷ୍ମଣଙ୍କୁ କିପରି ମୃତ୍ୟୁଦଣ୍ଡ ଦେବ ଭାବି ଗୁରୁ ବଶିଷ୍ଠ ପାଖକୁ ଗଲେ ଶ୍ରୀରାମ। କହିଲେ ଏସବୁ କାହାଣୀ। ଗୁରୁ ବଶିଷ୍ଠ କହିଲେ, ନିଜ ରାଜ୍ୟ ନିଜ ଲୋକକୁ ପରିତ୍ୟାଗ କରିଦିଅନ୍ତୁ, ମୃତ୍ୟୁଦଣ୍ଡ ସହିତ ସମାନ। ଶ୍ରୀରାମ ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଦେଲେ। ଲକ୍ଷ୍ମଣ ଗଲେ ସରୟୁ ନଦୀରେ ନିଜ ଶରୀର ତ୍ୟାଗ କରିଦେଲେ ବା ଜଳ ସମାଧି ନେଇଗଲେ। ତାପରେ ବୈକୁଣ୍ଠକୁ ଚାଲିଗଲେ। ଶେଷନାଗ ଅବତାର ଲକ୍ଷ୍ମଣ।